ଆଇପିଏଲ୍ ଆରମ୍ଭ ପୂର୍ବରୁ ସାଉଥ ଆଫ୍ରିକା ଦେଲା ବଡ଼ ଝଟକା। ପ୍ରଥମ କିଛି ମ୍ୟାଚ୍ ଖେଳିବେନି ଏହି ସବୁ ଷ୍ଟାର ଖେଳାଳି। ଏଥିପାଇଁ ଅନେକ ଦଳକୁ ଲାଗିଲା ଝଟକା। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାକୁମ୍ଭ। ଏଥିପାଇଁ ସମସ୍ତ ଦଳ ଏବଂ ଏହାର ଖେଳାଳି ନିଜ ନିଜ ପ୍ରସ୍ତୁତି ଜାରି ରଖିଛନ୍ତି। କିନ୍ତୁ ଟୁର୍ଣ୍ଣାମେଣ୍ଟର କିଛି ଦିନ ପୂର୍ବରୁ କ୍ରିକେଟ ସାଉଥ ଆଫ୍ରିକା ଦେଇଛି ବଡ଼ ଝଟକା। ଦକ୍ଷିଣ ଆଫ୍ରିକାର ଅନେକ ଖେଳାଳି ଆଇପିଏଲ୍ରେ ପ୍ରଥମ କିଛି ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏ ତାଲିକାରେ ଅନେକ ଷ୍ଟାର ଖେଳାଳିଙ୍କ ନାଁ ସାମିଲ ଥିବାବେଳେ ଏମାନଙ୍କ ବ୍ୟତୀତ ଅଭିଯାନ ଆରମ୍ଭ କରିବେ ଅନେକ ଦଳ। ତେବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେନି ସାଉଥ ଆଫ୍ରିକାର 9 ଜଣ ଖେଳାଳି। ବର୍ତ୍ତମାନ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ବ୍ୟସ୍ତ ଥିବାବେଳେ ଏହାପରେ ନେଦରଲ୍ୟାଣ୍ଡ ବିପକ୍ଷରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଦିନିକିଆ ମ୍ୟାଚ୍ ଖେଳିବ ସାଉଥ ଆଫ୍ରିକା। ତେଣୁ ଆଇପିଏଲ୍ର ଅଧିକାଂଶ ଦଳ ଏଥିପାଇଁ ଭୟଙ୍କର ପରିଣାମ ଭୋଗିବାକୁ ଯାଉଛନ୍ତି। ତେବେ ସନରାଇଜର୍ସ ହାଇଦ୍ରାବାଦକୁ ଏହି ଖବର ବହୁତ ବଡ଼ ଝଟକା ଦେଇଛି। ସାଉଥ ଆଫ୍ରିକାର ଏଡନ୍ ମାର୍କ୍ରମ ହାଇଦ୍ରାବାଦ ଦଳର ଅଧିନାୟକ ପଦରେ ରହିଥିବା ବେଳେ ପ୍ରଥମ ସପ୍ତାହରେ ସେ ଉପଲବ୍ଧ ରହିବେ ନାହିଁ। ତେଣୁ ହାଇଦ୍ରାବାଦକୁ ବର୍ତ୍ତମାନ ଅନ୍ୟ ଜଣେ ଅଧିନାୟକ ନିୟୋଜିତ କରିବାକୁ ପଡ଼ିବ। ଏ ତାଲିକାରେ ମୟଙ୍କ ଅଗ୍ରୱାଲ ଏବଂ ଭୁବନେଶ୍ୱର କୁମାରଙ୍କ ନାମ ଖୁବ୍ ଆଗରେ ରହିଛି। ଏହା ବ୍ୟତୀତ ଦଳର ହେନରି କ୍ଲାସେନ୍ ଏବଂ ମାର୍କୋ ଜାନସେନ୍ ମଧ୍ୟ ଉପସ୍ଥିତ ରହିବେ। ତେବେ ଏମାନଙ୍କ ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସର ଦୁଇ ପ୍ରମୁଖ ଖେଳାଳି ଏନରିକ୍ ନୋର୍କିଆ ଏବଂ ଲୁଙ୍ଗି ଏନଗିଡି ଆଇପିଏଲ୍ ପାଇଁ ପ୍ରଥମ ସପ୍ତାହରେ ଉପଲବ୍ଧ ରହିବେ ନାହିଁ। ସେହିପରି ଗତବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ୍ସର ମ୍ୟାଚ୍ ୱିନର ଖେଳାଳି ଡାଭିଡ ମିଲର ଟୁର୍ଣ୍ଣାମେଣ୍ଟର ଅଧାରେ ଦଳ ସହିତ ଯୋଡ଼ି ହେବେ। ସେହିପରି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଷ୍ଟାର ଓପନର କ୍ୱିଣ୍ଟନ ଡିକକ୍ ପ୍ରଥମ ସପ୍ତାହ ପାଇଁ ରାହୁଲଙ୍କ ହାତ ଛାଡ଼ିଛନ୍ତି। ସେପଟେ ପଞ୍ଜାବ କିଙ୍ଗସର କାଗିସୋ ରବାଡା ମଧ୍ୟ ପ୍ରଥମ ସପ୍ତାହରେ ନ୍ୟାସନାଲ ଡ୍ୟୁଟିରେ ବ୍ୟସ୍ତ ରହିବେ। ତେଣୁ ଦଳକୁ ତାଙ୍କର ବିକଳ୍ପ ଖୋଜିବାକୁ ପଡ଼ିବ। ତେବେ ଶେଷରେ ଚେନ୍ନାଇ ସୁପର କିଙ୍ଗସରେ କାଏଲ ଜେମିସନଙ୍କ ସ୍ଥାନରେ ଯୋଡ଼ି ହୋଇଥିବା ସିସନ୍ଦା ମଙ୍ଗାଲା ମଧ୍ୟ ଉପଲବ୍ଧ ରହିବେ ନାହିଁ। ତେବେ ଏହାର ଧୋନିଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ।